Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଗଣେଶ। ନବମ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆଜି ଆମେ ଗୋଟେ ସାମ୍ପୁଲ୍ ପେପର ନେଇ ଆସିଛୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଦେଖ, ତୁମ ପାଖରେ ଟାଇମ୍ ବର୍ତ୍ତମାନ କମ୍। ଏଇ ଏକ୍ଜାମ୍ରେ ଯଦି ତୁମେ ମାର୍କ ନ ଉଠେଇଲେ ନା ପିଲାମାନେ, SA 1 ଏକ୍ଜାମ୍ରେ ଯିଏ ଅଧିକ ମାର୍କ ଉଠେଇଥିବ ଆଉ SA 2 ଏକ୍ଜାମ୍ରେ ଯିଏ ଅଧିକ ମାର୍କ ଉଠେଇଥିବ, ମନେକର ଗୋଟେ ପିଲା SA 1ରେ ଅଧିକ ରଖିଛି 50ରୁ 50, କିନ୍ତୁ SA 2ରେ 30 ରଖିଲା 80ରୁ। କିନ୍ତୁ ଗୋଟେ ପିଲା SA 2ରେ କେତେ 70 ରଖିଲା, କେଉଁଠି ଥିଲା ପିଲାମାନେ? SA 2ରେ 70 ରଖିଲା, କିନ୍ତୁ SA 1ରେ ରଖିଛି 40। ନିଶ୍ଚିତ ଭାବରେ ଯିଏ SA 2ରେ ପିଲାମାନେ ଭଲ କରିବ ନା, ତାର ବୋର୍ଡ଼ ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ। ସେଇଥିପାଇଁ ମୋର ତୁମମାନଙ୍କୁ ବିଶେଷ କରିକି କ'ଣ ରହିବ ପିଲାମାନେ? ଆଦେଶ ରହିବ, ଉପଦେଶ ରହିବ ଏସ୍ଏଟିକୁ ବହୁତ ଭଲ କରିବା ପାଇଁ। ତ ଟାଇମ୍ କମ୍ ଅଛି। ଟାଇମ୍ କମ୍ରେ ତୁମେ କ'ଣ କରିବ ପିଲାମାନେ ନା, ଏଇଠି ଭଲ ପିଲାମାନେ, ଯେଉଁମାନେ ଭଲ ପଢ଼ନ୍ତି, ଯେଉଁମାନେ ବହି ପଢ଼ି ଦେଇଛନ୍ତି, ସେଇମାନେ ରିଭିଜନ୍ କରିବେ। କିନ୍ତୁ ଯେଉଁମାନେ ପଢ଼ାର ଷ୍ଟ୍ରାଟେଜି ଜାଣିନାହାନ୍ତି, କ'ଣ କରିବେ ଜାଣିଛ ପିଲାମାନେ? ସେମାନେ ବହି ପଢ଼ିବେ। ବହି ପଢ଼ିବାକୁ ଟାଇମ୍ ନାହିଁ ମୋ ମତରେ, ଏବଂ ଏଇଟା ଶତ ପ୍ରତିଶତ ସତ ପିଲାମାନେ, ମୋ ମତେ ନୁହେଁ, ମୁଁ ନିଜେ ଟ୍ରାଏ କରିଛି ଏହା। କ'ଣ ପିଲାମାନେ, କେବଳ ଏଇ ସମୟରେ ତୁମେ ରିଭିଜନ୍ କରିବ, ଯେତେ କୋଶ୍ଚିନ୍ ସହ ଆକ୍ୱେଣ୍ଟେଡ଼ ରହିବ, ଅର୍ଥାତ୍ ଯେତେ କୋଶ୍ଚିନ୍ ପାରୁଛ ସେତେ କୋଶ୍ଚିନ୍କୁ ଦେଖ, ତାର ଆନ୍ସର ମନେ ରଖ। ସାହିତ୍ୟରେ କ'ଣ ଅଛି ପିଲାମାନେ? କୋଶ୍ଚିନ୍ ଦେଖିକି ଆନ୍ସର ମନେ ରଖିବା କଥା। ତ ସେଇଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ତୁମେ 10thରେ ବା 9thରେ ତୁମର ଭଲ ମାର୍କ ଆଣିବାକୁ ଚାହୁଁଛ, 9th ବୋର୍ଡ଼ରେ ଭଲ ମାର୍କ ଆଣିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିବ। କାରଣ ଯେଉଁ 50ଟି ସିଲେକ୍ଟେଡ଼ କୋଶ୍ଚିନ୍ ଆଲୋଚନା ହେବ, ସେଗୁଡ଼ିକ ତୁମେ ଜାଣିପାରିବ, ସେଗୁଡ଼ିକ ସହିତ ଆକ୍ୱେଣ୍ଟେଡ଼ ରହିପାରିବ। ଯଦି ଥରେ ଦେଖିଲ ମନେ ରହିଲାନି 50ଟି କୋଶ୍ଚିନ୍, ଆଉ ଥରେ ଦେଖ। ତିନି ଥର ଦେଖିବାକୁ ମୋର ଅନୁରୋଧ ରହିବ, କାରଣ ତିନି ଥର ଗ୍ୟାରେଣ୍ଟି ମନେ ରହିଯିବ। ଆଉ ଆମେ ପିଲାମାନେ ଆଗରୁ ଆଠଟି ସେଟ୍ ଆଲୋଚନା କରିଦେଇଛୁ, ଯେଉଁଥିରେ 400ଟି କୋଶ୍ଚିନ୍ ଆଲୋଚନା ହେଇଛି। ବର୍ତ୍ତମାନ ଆହୁରି ପିଲାମାନେ କେତୋଟି? 12ଟି ସେଟ୍ ଆଲୋଚନା ହେବ, ଯେଉଁଥିରେ କେତେ ପିଲାମାନେ? 1600ଟି କୋଶ୍ଚିନ୍ ଆଲୋଚନା ହେବ। ଟୋଟାଲ ଆମର ଟାର୍ଗେଟ୍, ସରି ପିଲାମାନେ, ଆଉ 600ଟି କୋଶ୍ଚିନ୍ ଆଲୋଚନା ହେବ 12ଟି ସେଟ୍। ଟୋଟାଲ ଆମର ଟାର୍ଗେଟ୍ 1000ଟି କୋଶ୍ଚିନ୍ ଆଲୋଚନା କରିବୁ, ଯେଉଁଥିରେ 40ଟି କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ମୋର ଅନୁରୋଧ, ସେଇ 20ଟି ସେଟ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ଦେଖିକି ଯାଅ। ବର୍ତ୍ତମାନ କୋଶ୍ଚିନ୍ ଉପରେ ଯିବା ପିଲାମାନେ, ଭିଡ଼ିଓକୁ ସ୍କିପ୍ କରନି। କୋଶ୍ଚିନ୍ ଉପରେ ଯିବା। ତୁମେ କେମିତି ଭଲ ମାର୍କ ରଖିବ, ସେଇଥିପାଇଁ ଭାରତୀ କ୍ଲାସେସ୍ ତାର ପ୍ରାଣ ପ୍ରଣ ଉଦ୍ୟମ ଜାରି ରଖିଛି। ତ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଜଲ୍ଦି ଜଲ୍ଦି ଆମେ କୋଶ୍ଚିନ୍ ପିଲାମାନେ ଦେଖ, ଏଇଠି ସ୍ପିଡ୍ ରିଭିଜନର କାମ। ତୁମେ କହିବ କି ସାର୍ ସ୍ପିଡ୍ କୋଶ୍ଚିନ୍ ପଢ଼ୁଛନ୍ତି, ସ୍ପିଡ୍ ଆନ୍ସର କରୁଛନ୍ତି। ତ ପିଲାମାନେ ଦେଖ, ଏଇଠି ଲେଟ୍ କରିବା ଆବଶ୍ୟକତା ନାହିଁ। ତୁମର ଦାୟିତ୍ୱ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ମନେ ରଖିବା ଦାୟିତ୍ୱ ମୋର। ମନ ଧ୍ୟାନ ଦେଖି ଶୁଣ, ଯଦି ପାରୁଛ ଇୟରଫୋନ୍ ଦେଇକି ଫୋନ୍ କାନରେ ଶୁଣ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଏହା କେଉଁ ଶାସନାଧୀନ ରହି ଆସିଥିଲା? ପିଲାମାନେ, କେଉଁ ଶାସନାଧୀନ? ମୋଗଲ ଶାସନରେ ରହିଥିଲା, ଆଫଗାନ ମୁସଲମାନ ମାନେ ମଧ୍ୟ ଶାସନ କରିଥିଲେ, ମରହଟା ଓ ଇଂରେଜମାନେ ଶାସନ କରିଥିଲେ। ବୁଝିପାରିଲ? ମୁକୁନ୍ଦ ଦେବଙ୍କ ପରେ ମୋଗଲମାନେ, ଆଫଗାନ ମାନେ, ମରହଟା ମାନେ, ଇଂରେଜମାନେ ସମସ୍ତେ ଆମ ଭାରତକୁ ଶାସନ କରିଥିଲେ। ଅର୍ଥାତ୍ ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଶାସନ କାଳରେ ଜଗନ୍ନାଥ ମନ୍ଦିର ଉପରେ ଘନ ଘନ ଆକ୍ରମଣ ହୋଇଥିଲା? ପିଲାମାନେ, ଏହାର କରେକ୍ଟ ଆନ୍ସର କ'ଣ ହେବ? ମୁସଲମାନ ଓ ମୋଗଲ ଶାସନ କାଳରେ ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର ଉପରେ ଘନ ଘନ ଆକ୍ରମଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ। ପ୍ରବଳ ଦାରିଦ୍ର୍ୟ, ନିର୍ବାସନ ଦଣ୍ଡ ଓ ଗ୍ରାମରେ ଅନାଦର ସତ୍ତ୍ୱେ କେଉଁ କବି ଜଗନ୍ନାଥଙ୍କର ନିର୍ଭୀକ ଓ ଏକନିଷ୍ଠ ଭକ୍ତ ଥିଲେ? ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ନା ଦୀନକୃଷ୍ଣ ଦାସ, କବି ଦୀନକୃଷ୍ଣ ଦାସ। ନେକ୍ସଟ କ୍ୱେଶ୍ଚନ ଦେଖ। ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ଏହାର କରେକ୍ଟ ଆନ୍ସର ହେବ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ନରମା ରାଷ୍ଟ୍ର ବା ସଫ୍ଟ ଷ୍ଟେଟ୍ ର ବିଶେଷ ଲକ୍ଷଣ କ'ଣ? ପିଲାମାନେ, ଯେଉଁ ରାଷ୍ଟ୍ରଟି ନରମା ବା ସଫ୍ଟ, ତାର ଲକ୍ଷଣ କ'ଣ ହେବା ଆବଶ୍ୟକ? ଏହାର କରେକ୍ଟ ଆନ୍ସର କ'ଣ ହେବ ନା ସାମାଜିକ ଶୃଙ୍ଖଳାର ଅଭାବ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ। ଗାନ୍ଧୀଙ୍କ ଦାୟାଦମାନେ ତାଙ୍କ ଲେଖାକୁ କେଉଁପରି ଉଦ୍ଧାର କରୁଛନ୍ତି? ପିଲାମାନେ, ଗାନ୍ଧିଜୀଙ୍କ ଦାୟାଦମାନେ ତାଙ୍କ ଲେଖାକୁ ସଙ୍ଗୀତରୁ ବିଚ୍ଛିନ୍ନ କରି ଉଦ୍ଧାର କରୁଛନ୍ତି, ସଙ୍ଗତିରୁ। ନେକ୍ସଟ କ୍ୱେଶ୍ଚନ ଦେଖ। କିଏ ଯବନ ହେଲେ ବି ଅଜସ୍ର ଭଜନ ଓ ଜଣାଣ ମଧ୍ୟରେ ତାଙ୍କ ଜଗନ୍ନାଥ ଭକ୍ତି ଭାବନା ଓ କୃଷ୍ଣ ପ୍ରୀତି ଅନନ୍ୟ? ପିଲାମାନେ, କିଏ କ'ଣ ଅଜସ୍ର କ'ଣ, କିଏ ଯବନ ହେଲେ ବି, ଯବନ ମାନେ କ'ଣ କହିଲେ ପିଲାମାନେ? କମେଣ୍ଟ କରିକି ଜଣାଅ ଯବନ ମାନେ ଯଦି ଜାଣିଛ। ଦେଖ ପିଲାମାନେ, କିଏ ସିଏ ଥିଲେ? ଏହାର କରେକ୍ଟ ଆନ୍ସର କ'ଣ ପିଲାମାନେ? ଏହାର କରେକ୍ଟ ଆନ୍ସର ହେଉଛି ସାଲବେଗ। ସାଲବେଗ ପିଲାମାନେ କ'ଣ, ତାଙ୍କୁ ଆମର ଜଗନ୍ନାଥ ମନ୍ଦିରକୁ ରଥ ଟାଣିବାକୁ ଦିଆନଥିଲା। ଯବନ ମାନେ କ'ଣ, ସେ ମୁସଲିମ ଥିଲେ, ତାଙ୍କ ଧର୍ମ ହିନ୍ଦୁ ନଥିଲା, ତାଙ୍କୁ ସେଥିପାଇଁ ଛାଡ଼ି ନଥିଲେ। କିନ୍ତୁ ଜଗନ୍ନାଥ ଚାହିଁଥିଲେ ସାଲବେଗ ଛୁଇଁଲେ ରଥ ଗଡ଼ିବ। ସାଲବେଗ ଯେପର୍ଯ୍ୟନ୍ତ ରଥ ଛୁଇଁ ନଥିଲା ନା ପିଲାମାନେ, ରଥ ଗଡ଼ି ନଥିଲା। ଭଗବାନ ଜଗନ୍ନାଥ ପରା ଅପୂର୍ବ ଲୀଳା ତାଙ୍କର, ତାଙ୍କ ମହିମା ଅନନ୍ୟ ମହିମା। 8 ନମ୍ବର କ୍ୱେଶ୍ଚନକୁ ଯିବା। ପୁରୀ ଜିଲ୍ଲା ସ୍କୁଲର ଛାତ୍ର ଭାବରେ ପ୍ରାବନ୍ଧିକ ମାସିକ କେତେ ଟଙ୍କାରେ ଯାବତୀୟ ଖର୍ଚ୍ଚ ତୁଲାଉଥିଲେ? ପିଲାମାନେ, କେତେ ଟଙ୍କା ନା 4 ଟଙ୍କା। ରାମକୃଷ୍ଣ ବୋଷଙ୍କ ଘରକୁ ଯାଇଥିବା ପ୍ରାବନ୍ଧିକକୁ କିଏ ପୂଜାରୀ ମନେ କରୁଥିଲେ? ପିଲାମାନେ, ରାମକୃଷ୍ଣ ବୋଷଙ୍କ ଘରକୁ ଯାଇଥିବା ପ୍ରାବନ୍ଧିକକୁ କିଏ ପୂଜାରୀ ମନେ କରିଥିଲେ ନା ତାଙ୍କର ଘରର ଜୈନିକ ବାବୁ ପୂଜାରୀ ମନେ କରିଥିଲେ। ତାପରେ ଛାତ୍ରାବାସରେ ପ୍ରାବନ୍ଧିକ ଦୁଇ କାନରେ କ'ଣ ପିନ୍ଧୁଥିଲେ? ଏହାର କରେକ୍ଟ ଆନ୍ସର ହେବ ଦୁଇ ପଟ ପେଟୁଆ ନୋଳି।
ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ କେତୋଟି ଭାଗରେ ପ୍ରକାଶିତ? ଏହାର କରେକ୍ଟ ଆନ୍ସର ହେବ ଆଠଟି ଭାଗରେ ପ୍ରକାଶିତ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ମଧ୍ୟ ବ୍ୟକ୍ତିଗତ ବିବାଦ ରହିବ କି? ପିଲାମାନେ, ରହିବ ନା ରହିବନି? ଏହାର କରେକ୍ଟ ଆନ୍ସର ହେବ ନିଶ୍ଚିତ ଭାବରେ ରହିବ। କେଉଁ ଗୁଣ ପଶୁତ୍ୱର ଲକ୍ଷଣ? ମାନେ ପଶୁତ୍ୱର ଲକ୍ଷଣ କେଉଁ ଗୁଣଟି ନା ଲୋଭ, କ୍ରୋଧ, ପରଶ୍ରୀକାତରତା, ସବୁଗୁଡ଼ିକ ହେଉଛି ପଶୁତ୍ୱର ଲକ୍ଷଣ। କେଉଁ କାଳିମାରେ ଦୀନହୀନ ନ ହେବାକୁ କବି ମଣିଷ ଭାଇମାନଙ୍କୁ କହିଛନ୍ତି? କେଉଁ ଆହ୍ୱାନ ଦେଇଛନ୍ତି ବା କହିଛନ୍ତି? ଏହାର କରେକ୍ଟ ଆନ୍ସର କ'ଣ ହେବ? କଳୁଷ କଳଙ୍କ କାଳିମାରେ। କେଉଁ କାଳିମାରେ? କଳୁଷ କଳଙ୍କ କାଳିମାରେ। କବି କେଉଁମାନଙ୍କୁ ମଣିଷ ଭାଇ ବୋଲି ସମ୍ବୋଧିତ କରିଛନ୍ତି? କାହାକୁ ନା ଲାଞ୍ଛିତ, ଶୋଷିତ, ନିଷ୍ପେଷିତ ଲୋକମାନଙ୍କୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଶ୍ରୀକୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଏ? ଶ୍ରୀକୃଷ୍ଣଙ୍କର କର୍ଣ୍ଣରେ କୁଣ୍ଡଳ ଶୋଭା ପାଏ। ଶ୍ରୀକୃଷ୍ଣ ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି? କାରଣ ପିଲାମାନେ କ'ଣ? ଭୟଙ୍କର ସ୍ୱପ୍ନ ଦେଖୁଥିଲେ ନା। ଶ୍ରୀକୃଷ୍ଣ ଭୟଙ୍କର ସ୍ୱପ୍ନ ଦେଖୁଥିଲେ। 18 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଟି ଓଡ଼ିଶାର ନଦୀ ନୁହେଁ? ମହାନଦୀ ହେଉଛି ଆମ ଓଡ଼ିଶାର ନଦୀ। ବୈତରଣୀ, ଋଷିକୁଲ୍ୟା ମଧ୍ୟ ଆମ ଓଡ଼ିଶାର ନଦୀ, କିନ୍ତୁ କାବେରୀ ଯାହା ଓଡ଼ିଶାର ନଦୀ ନୁହେଁ। କେଉଁମାନେ ଯୋଦ୍ଧା ବେଶ ଧାରଣ କରୁଥିଲେ ବୋଲି କବିତାରେ ବର୍ଣ୍ଣିତ? ଏହାର କରେକ୍ଟ ଆନ୍ସର କ'ଣ ପିଲାମାନେ? ଖଣ୍ଡାୟତ ବୀରମାନେ। ବିଜୟୀ ବୀର ସ୍ୱାମୀର ପଦବନ୍ଦନା କରିବାକୁ ପାଇକବଧୂ କେଉଁଠାରେ ଅପେକ୍ଷା କରିଥିବ ବୋଲି କୁହାଯାଇଛି? ଏହାର କରେକ୍ଟ ଆନ୍ସର କ'ଣ ହେବ? କୁଟୀର ଦ୍ୱାରରେ। ମାଟିର ମଣିଷ କବିତାର ମୁଖ୍ୟ ଆବେଦନ କ'ଣ? ପିଲାମାନେ, ଏହାର ମୁଖ୍ୟ ଆବେଦନ କ'ଣ? ଶିଳ୍ପ ସଭ୍ୟତାରେ ବାନ୍ଧି ହୋଇ ରହିଥିବା ମଣିଷକୁ ମାଟି ନମସ୍କ କରାଇବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ। ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଡ୍ୟାସ୍। ପିଲାମାନେ, ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ବୋହୂର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ପିଲାମାନେ, ବୋହୂଟିର ଆଙ୍ଗୁଠି ଗୁଡ଼ିକ ଚମ୍ପା କଢ଼ ପରି ଦିଶୁଥିଲା। ବହୁ ଶ୍ରଦ୍ଧାରେ ଗାମୁଛାରେ ବାନ୍ଧି ଆଣିଥିବା ଶଙ୍ଖାକୁ ବୁଢ଼ା କ'ଣ କଲା? ପିଲାମାନେ, ବୁଢ଼ା ଯେଉଁ କ'ଣ ବୁଢ଼ା ଶଙ୍ଖା ବିଷୟରେ, ଯେଉଁ ବୁଢ଼ା ଆଣିକି ଆଇଥିଲା ଗାମୁଛାରେ ଶଙ୍ଖା ଗୁଡ଼ିକ କଚାଡ଼ି ଦେଲା। କ'ଣ ଦେଖ ପିଲାମାନେ, ବାହାରେ କଚାଡ଼ି ଚୁନା କରିଦେଲା। ବୁଝିପାରିଲ ନା ପିଲାମାନେ? 24 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ସି। ନେକ୍ସଟ ଦେଖ, ରାୟ ବାହାଦୁର କ୍ଷିପ୍ତ ପରି ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ପିଲାମାନେ, କେଉଁଥିରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଚାବୁକରେ। କାହାର ଗୁଳି ଚେଟାରେ ଅରୁଣ ଚିରନିଦ୍ରାରେ ଶୋଇଯାଇଥିଲେ? ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର ହେବ ରାୟ ବାହାଦୁର। ରାୟ ବାହାଦୁରଙ୍କ ଗୁଳି ଚେଟାରେ ଅରୁଣ ଚିରନିଦ୍ରାରେ ଶୋଇଯାଇଥିଲେ। 27 ନମ୍ବର କ୍ୱେଶ୍ଚନକୁ ଯିବା। ନହୁ ନୁହାଣର ଅର୍ଥ କ'ଣ? ପିଲାମାନେ, ନହୁ ନୁହାଣର ଅର୍ଥ ହେଉଛି ରକ୍ତାକ୍ତ ହୋଇଥିବା। ସେଠି ଯେଉଁ ନହୁ ନୁହାଣ ଲାଗିଥିଲା, ତାର ଅର୍ଥ ହେଉଛି ରକ୍ତାକ୍ତ। ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ ବିବାଦ, ଏହା କାହାର ଉକ୍ତି? ପିଲାମାନେ, ଏହା ହେଉଛି ସୁବେଦାର ଉକ୍ତି। କାହାର? ସୁବେଦାର ଉକ୍ତି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେତେ କାଳ ଘର ଦ୍ୱାର ଛାଡ଼ି ଆପଣ ଶୀତ ଖରା ବର୍ଷାରେ ବଣେ ବଣେ ବୁଲୁଥିବେ, ଏହା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହା ପିଲାମାନେ, ଦଳ ବେହେରାଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ପାଇକମାନେ ବାପ ଅଜା 53 ପୁରୁଷରୁ କ'ଣ ଭୋଗ କରି ଆସୁଥିଲେ? ପିଲାମାନେ, ପାଇକମାନେ ବାପ ଅଜା 53 ପୁରୁଷରୁ ନିଷ୍କର ଭୂଇଁ। ନିଷ୍କର ଭୂଇଁ ମାନେ ଯେଉଁ ଭୂମିକୁ ଚାଷ କରିକି କର ଦେବାକୁ ପଡ଼େ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଷାଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ପିଲାମାନେ, ବିଷାଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଆନନ୍ଦ। ଭିନ୍ନଧର୍ମୀ ଶବ୍ଦଟିକୁ ଚୟନ କର। ଏଠାରେ ଆମେ ଭିନ୍ନ ଧର୍ମ ଶବ୍ଦଟିକୁ ଚୟନ କରିବା। ଜଲ୍ଦି ଜଲ୍ଦି କୁହ ପିଲାମାନେ। ଜୀବନ ମରଣ ହେଉଛି ଭିନ୍ନ ଧର୍ମ, କାରଣ ଜୀବନର ଅପୋଜିଟ୍ ହେଉଛି, ଜୀବାର ଅପୋଜିଟ୍ ହେଉଛି ମରଣ। କିନ୍ତୁ କାମ ଦାମ, ବିକ୍ରି ବଟା, ପେଟ ପାଟଣା ହେଉଛି କ'ଣ? ଯୋଡ଼ି ଶବ୍ଦ। ଈଶ ଈଶ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ପିଲାମାନେ, ଏଇ ଯେଉଁ ଈଶ ଆଉ ଏଇ ଈଶ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ କ'ଣ ନା ଇଏ ହେଉଛି ଈଶ ହେଉଛି ଈଶ୍ୱର, ଇଏ ଈଶ ହେଉଛି ଲଙ୍ଗଳର ଦଣ୍ଡ। ନାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନାୟକକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତା ହେବ ନେ ଯୁକ୍ତ ଅକ। କ'ଣ ହେବ ପିଲାମାନେ? ନେ ଯୁକ୍ତ ଅକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୃଣୟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତେବେ କ'ଣ ହେବ? ମୃତ ଯୁକ୍ତ ମୟ। କ'ଣ? ମୃତ ଯୁକ୍ତ ମୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନିମ୍ନୋକ୍ତ କେଉଁଟି ସପ୍ତମୀ ତତ୍ପୁରୁଷ ସମାସ ନୁହେଁ? ପିଲାମାନେ, ରାଜହଂସ। ରାଜହଂସ ହେଉଛି ସପ୍ତମୀ ତତ୍ପୁରୁଷ ସମାସ ନୁହେଁ। ବୁଝିପାରିଲ? 37 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହୁଏ? ପିଲାମାନେ, ହେଉଛି କ'ଣ? ଷଷ୍ଠୀ ତତ୍ପୁରୁଷ ସମାସରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ପାଏ ନାହିଁ, ତାକୁ କେଉଁ ସମାସ କହନ୍ତି? ତାକୁ କ'ଣ କୁହାଯାଏ ପିଲାମାନେ? ଆଲୁକ ସମାସ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଅଳ୍ପ ବୟସ୍କ ବ୍ୟାସ ବାକ୍ୟ ସହ ସମାସ କ'ଣ ହେବ?
ପିଲାମାନେ, ଯଦି ଆମେ ଅଳ୍ପ ବୟସକୁ ବ୍ୟାସ ବାକ୍ୟ ସହ ଲେଖିବା, ତା କ'ଣ ହେବ? ଅଳ୍ପ ବୟସ ଯାହାର, ବହୁବ୍ରୀହି ସମାସ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖ, ଦେଶଜ ପ୍ରତ୍ୟୟ ଆଣି ଦ୍ୱାରା କେଉଁଟି ଗଠିତ ନୁହେଁ? ପିଲାମାନେ, ଦେଶଜ ପ୍ରତ୍ୟୟ ଆଣି ଦ୍ୱାରା କେଉଁଟି ଏଠି ଗଠିତ ନୁହେଁ? ଏହାର କରେକ୍ଟ ଆନ୍ସର କ'ଣ? ମାଗୁଣି, ଯାହା ଦେଶଜ ପ୍ରତ୍ୟୟ ଆଣି ଦ୍ୱାରା ଗଠିତ ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖ, ବିଦ୍ୟାର ନିଷ୍ପନ୍ନ ମଧ୍ୟରୁ କେଉଁଟି ଠିକ୍? ପିଲାମାନେ, ବିଦ୍ୟାର ଯଦି ଆମେ ନିଷ୍ପନ୍ନ ବାହାର କରିବା, ୟାଙ୍କ ମଧ୍ୟରୁ କେଉଁଟି ଠିକ୍ ହେବ? ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଯୁକ୍ତ ଜ ଯୁକ୍ତ ଆ। ନେକ୍ସଟ ଦେଖ, ଭୃଗୁଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିଲାମାନେ, ଭୃଗୁଙ୍କ ପୁତ୍ରକୁ ଯଦି ଆମେ ଏକ ପ୍ରକାର ପ୍ରକାଶ କରିବା, ହେବ ଭାର୍ଗବ। ସୁମିତ୍ରାଙ୍କ ଅପତ୍ୟକୁ ଯଦି ଆମେ ସଂକ୍ଷେପରେ ଲେଖିବା ବା ଏକ ପଦରେ ପ୍ରକାଶ କରିବା, ତାହା କ'ଣ ହେବ ପିଲାମାନେ? ତାହା ହେବ ସୌମତ୍ରୀ। କ'ଣ? ସୌମିତ୍ରୀ। ନେକ୍ସଟ କ୍ୱେଶ୍ଚନ ଦେଖ, ବାୟାବ କେଉଁ ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇଛି? ପିଲାମାନେ, କେଉଁ ମୂଳ ଶବ୍ଦରେ? ଏହାର କରେକ୍ଟ ଆନ୍ସର ହେବ ବାୟୁ। ବାୟୁରେ ପ୍ରତ୍ୟୟ ଯୋଗ ହେଇକି ହେଇଛି ବାୟାବ। ନେକ୍ସଟ କ୍ୱେଶ୍ଚନ ଦେଖ, କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରାକୁ ଗଲେ। ରେଖାଙ୍କିତ ପଦର ସକାରଣ ବିଭକ୍ତି କ'ଣ ହେବ? ପିଲାମାନେ, କୁ ମାନେ କ'ଣ? ଟି କୁ, କୁ ମାନେ କ'ଣ? ଦ୍ୱିତୀୟ ବିଭକ୍ତି। କୋଉ ଦ୍ୱିତୀୟ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର କ'ଣ ହେବ? ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ବ୍ୟାପ୍ତି ଯୋଗେ ଦ୍ୱିତୀୟା। ନେକ୍ସଟ କ୍ୱେଶ୍ଚନ ଦେଖ, ମଇଁଷି ସିଂହ ଫଟା ରେଖାଙ୍କିତ ପଦର ଶବ୍ଦର ସମ୍ବନ୍ଧ କ'ଣ ହେବ? ପିଲାମାନେ, ମଇଁଷି ସହ ରେଖାଙ୍କିତ ପଦର ସମ୍ବନ୍ଧ କ'ଣ ହେବ? ଏଇଟା କୋଉ ସମ୍ବନ୍ଧ ବା ସମ୍ବନ୍ଧ ଷଷ୍ଠୀ ବିଭକ୍ତି, ସେଟା କୋଉ ସମ୍ବନ୍ଧ ହେବ? ଏହାର କରେକ୍ଟ ଆନ୍ସର କ'ଣ ପିଲାମାନେ? ଅଙ୍ଗାଙ୍ଗୀ ଭାବେ ସମ୍ବନ୍ଧ, ମାନେ ମଇଁଷିର କ'ଣ ସିଂହ ସହିତ ଅଙ୍ଗାଙ୍ଗୀ ଭାବେ ସମ୍ବନ୍ଧ। ବର୍ଷା କାଳରେ କଦମ୍ବ ଫୁଟେ। ପିଲାମାନେ, ଏଇଠି ଯୋଉ ବର୍ଷା କାଳରେ, ତା ଅର୍ଥ କ'ଣ ହେବ? ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ନା ଅଧିକରଣ କାରକରେ ସପ୍ତମୀ। ବର୍ଷା କାଳରେ ରେ ମାନେ କ'ଣ? ସପ୍ତମୀ। ବର୍ତ୍ତମାନ 48 ନମ୍ବର କ୍ୱେଶ୍ଚନକୁ ଯିବା। ବିଭକ୍ତି ଶବ୍ଦର ବିପତ୍ତି କ'ଣ ହେବ? ପିଲାମାନେ, ବିଭକ୍ତି ଶବ୍ଦର ଯଦି ଆମେ ବିପତ୍ତି ବାହାର କରିବା, ତାହା କ'ଣ ହେବ? ବି ଯୁକ୍ତ ଭ ଯୁକ୍ତ ତି। ବୁଝିପାରିଲ? ବି ଯୁକ୍ତ ଭ ଯୁକ୍ତ ତି। ନେକ୍ସଟ କ୍ୱେଶ୍ଚନ ଦେଖ, ଚିଟ୍ ଶବ୍ଦଟି ଚିଟ୍ ଧାତୁରୁ ଗଠିତ। ଚିଟ୍ର ଅର୍ଥ କ'ଣ? ପିଲାମାନେ, ଯେଉଁ ଚିଟ୍ ଅଛି, ଚିଟ୍, ତା ଅର୍ଥ କ'ଣ ପିଲାମାନେ? ଜଲ୍ଦି ଜଲ୍ଦି କହିଦିଅ। ଏହାର କରେକ୍ଟ ଆନ୍ସର କ'ଣ? ଦୂରକୁ ପ୍ରେରଣ କରିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଚିଠିକୁ ପତ୍ର କୁହାଯିବାର କାରଣ କ'ଣ? ଚିଠିକୁ ପତ୍ର କୁହାଯାଏ କାରଣ ପୂର୍ବ କାଳରେ ଚିଠି ତାଳପତ୍ର ଓ ଭୁଜପତ୍ରରେ ଲେଖାଯାଉଥିବାରୁ। କ'ଣ? ତାଳପତ୍ର ଆଉ ଭୁଜପତ୍ରରେ ଲେଖାଯାଉଥିବାରୁ ତାକୁ ପତ୍ର କୁହାଯାଉଥିଲା। ବର୍ତ୍ତମାନ ସୁଦ୍ଧା 50ଟି ଆମେ କ'ଣ କ୍ୱେଶ୍ଚିନ୍ ଆଲୋଚନା କଲେ। ନିଶ୍ଚିତ ଭାବରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ପିଲାମାନେ, କାରଣ ତୁମ ବେଳକୁ ଏଇଭଳି ଆମର ଅପଡେଟ୍ ମିଳିବ, ଏଇଭଳି କଣ୍ଟେଣ୍ଟ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।